ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ସୂର୍ଯ୍ୟ ଯେତେବେଳେ ଦେଖିଲେ ଏକ ସୁନ୍ଦରୀ ଲାସ୍ୟମୟୀ ଯୁବତୀ ମତେ ଡାକୁଛନ୍ତି ଆଜ୍ଞା, ସେ ମଧ୍ୟ ସ୍ଥିର ହେଇ ରହିପାରିଲେନି। ଦେବତା ଠାରୁ ଦାନବ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ସୁନ୍ଦର ପଛରେ ଧାଇଛନ୍ତି। ଆପଣମାନେ ଯାହାକୁ ଆପଣଙ୍କର ଯେତେବେଳେ ପୁଅ ଝିଅ ବିବାହ ବୟସ ହେଇଯିବ, ଆପଣ ଭଦ୍ରଲୋକ କହିବେ ଗୋଟେ ଭଲ ସୁନ୍ଦରିଆ ଝିଅଟେ ଗୋଟେ ଦେଖିଲୁ, ବୋହୂ କରି ଆଣିବା। ସେ ଗୁଣବତୀ କି କଣ ସେ କଥା ପରେ ବି। ପ୍ରବଳ ଦମୟନ୍ତୀ ଏତେ ଅତୀବ ସୁନ୍ଦରୀ ଥିଲେ ଆଜ୍ଞା, ଦମୟନ୍ତୀକୁ ବିବାହ ହେବା ପାଇଁ ଦେବତା ମାନେ ମଧ୍ୟ ସେଦିନ ନରଲୋକରେ ଯାଇ ଦମୟନ୍ତୀଙ୍କ ସ୍ୱୟଂବରରେ ପହଞ୍ଚି ଯାଇଥିଲେ। ତେଣୁ ରୂପ ଆକର୍ଷଣ ନର ଠାରୁ ଅମର ପର୍ଯ୍ୟନ୍ତ ସମସ୍ତଙ୍କର ଥିଲା ବେଳେ ବାପାରେ, ସୁନ୍ଦରୀ ଲାସ୍ୟମୟୀ କୁନ୍ତୀ ଯେତେବେଳେ ଡାକୁଛନ୍ତି ଭଗବାନ ସୂର୍ଯ୍ୟଙ୍କୁ, ସେଦିନ ସୂର୍ଯ୍ୟ ଆସି ପହଞ୍ଚିଗଲେ ବାପାରେ। ଅପୂର୍ବ ରାଜନନ୍ଦିନୀ, ସୁନ୍ଦରୀ ରାଜନନ୍ଦିନୀ କୁନ୍ତୀଙ୍କର ଶତଦଳ ପଦ୍ମରେ ସେଦିନ ପ୍ରକ୍ଷେପିତ ହେଲା ଭଗବାନ ଅଦ୍ୱୈତ ସୂର୍ଯ୍ୟଙ୍କର ଅମୋଘ ରଶ୍ମି। କୁନ୍ତୀ ହେଲେ ଗର୍ଭବତୀ। ଲଜ୍ଜା ଅପମାନରୁ ମୁକ୍ତି ପାଇବା ପାଇଁ ସେଦିନ ଗୋଟେ ମଞ୍ଜୁଷା ଆଣି କୁନ୍ତୀଙ୍କ ଗର୍ଭଜାତ ଶିଶୁଟିକୁ ଆଜ୍ଞା ସେଦିନ ମଞ୍ଜୁଷାରେ ସେଦିନ ବସେଇ ଦେଇଥିଲେ। ପିତୃ ପରିଚୟହୀନ, ସଂସ୍କୃତ ଭାଷାରେ ଯାହାର ପିତୃ ପରିଚୟହୀନ, ଯିଏ ଅବୈଧ ସନ୍ତାନ, ସଂସ୍କୃତ ଭାଷାରେ ତାକୁ କାନିକ ପୁତ୍ର ବୋଲି କୁହାଯାଏ। କାନିକ ପୁତ୍ରରୁ କାଳକ୍ରମେ ସେ କର୍ଣ୍ଣ ବୋଲି ବିବେଚିତ ହେଲେ। କହିଲା କରିଛ ପାଣି। ବାପାରେ, ହେ ବଳବରେଣ୍ୟ ପଣ୍ଡିତ ମହୋଦୟ, ଲକ୍ଷ୍ୟ ଦେବେ। ଅବିରାମ ଠାକୁର କହିଲେ, ଆଜି ଦେବୀ ଦ୍ରୌପଦୀ ଯେତେବେଳେ ବସିବା ସ୍ଥାନରୁ ଉଠିଗଲେ ବାପାରେ, ପାଦ ମାଥା ତଳେ ପାଦ ପିଟି ଦେଲେ ଭଗବାନ କୃଷ୍ଣଙ୍କର। ବରେଣ୍ୟ ଆହା ଦୀନ ଦୟାମୟ ହେ।
ଅନେକ ଚିନ୍ତା କଲା ପରେ ଭଗବାନ କୃଷ୍ଣ କହିଲେ, ସଖା, ଗୋଟାଏ ମାତ୍ର ଉପାୟ ଅଛି, ଏକମାତ୍ର ପାରିଲେ ପାରିବେ ଅର୍ଜୁନ, ପାରିଲେ ପାରିବେ ଧନଞ୍ଜୟ। ସେଦିନ ଭଗବାନ କୃଷ୍ଣଙ୍କ ପ୍ରରୋଚନା କ୍ରମେ।